ଗୌରମଣି ହେଉଛନ୍ତି ଅନାଥ ମାନଙ୍କର ନାଥ, ଅନାଥ।
ତ ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new blog. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ନୀଳଗିରି। ନୀଳଗିରିରେ ଆଜି ବାହୁଡ଼ା ଯାତ୍ରା ହେଉଛି, ରଥଯାତ୍ରା। ତ ଆଜି ସେଟାକୁ ଆମେ ଯାଉଛୁ ରଥ ଟାଣିବା। ତ ସାଙ୍ଗମାନେ, ଆଉ ଡେରି କରିବାନି, ବର୍ଷା ତୁହାକୁ ତୁହା ଆସୁଛି। ଆକାଶରେ ଦେଖୁଥିବେ କେମିତି ବାଦଲ ସବୁ ରହିଛି। ଆଉ ଡେରି କରିବାନି, ଫଟାଫଟ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ନୀଳଗିରି ବଡ଼ଦାଣ୍ଡରେ। ତ ବର୍ତ୍ତମାନ ଆମେ ଯିବା ରଥ ଟାଣିବା ପାଇଁ। ରଥ ଟାଣିବା ସହିତ କାଳିଆ ଠାକୁରକୁ ଟିକେ ଦର୍ଶନ ମଧ୍ୟ କରିବୁ। ଆଉ ମୋ ସହିତ ବାପୁନୁ ଆଉ ଭାଇ ଆସିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ରଥ ପାଖକୁ ଯିବା। ଆଉ ବହୁତ ସଂଖ୍ୟାରେ ଭକ୍ତ ଏଠି ଜମା ହେଇଗଲେଣି। ଭାଇ, କି ଲୋକ, ମୁଣ୍ଡ ଖରାପ ହେଇଯିବ। ଦେଖୁଛନ୍ତି ତ, ପ୍ରଚୁର ପରିମାଣରେ ଲୋକ ସବୁ ଭିଡ଼ ଜମେଇଛନ୍ତି। ଆମର ରଥ ଦେଖାଗଲାଣି ଆଗରେ, ଦେଖନ୍ତୁ, ବଡ଼ ଦାଣ୍ଡରେ ରଥ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ରଥ ପାଖକୁ ଯାଉଛୁ। ଖରା ଛାଡ଼ିଛି, କିନ୍ତୁ ତା ସହିତ ଝିପି ଝିପି ବର୍ଷା ମଧ୍ୟ ହେଉଛି। ତ ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ମା ମାଉସୀ ମାଙ୍କ ମନ୍ଦିର। ତ ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଦେଖୁଛନ୍ତି, ତା ସାମ୍ନାରେ ରହିଛି ରଥ।
କାଳିଆ ପାଖରେ ନାହିଁ ଜାତି ଅଜାତି। ସେ ସବୁ ଧର୍ମର ଲୋକଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ପଳେଇ ଆସନ୍ତି। ଭକ୍ତମାନଙ୍କ ଗହଳି। ତାଙ୍କର ପରମ ଭକ୍ତ ସାଲବେଗଙ୍କ ପାଇଁ ଅଟକିଥିଲା ବଡ଼ଦାଣ୍ଡରେ ନନ୍ଦିଘୋଷର ରଥ। କାହିଁକିନା ସାଲବେଗ ଥିଲେ ମୁସଲିମ ଧର୍ମର ଲୋକ।
କାଲି ରଥରେ ଜଗନ୍ନାଥଙ୍କୁ ସ୍ଥାପନ କଲେ, ବଡ଼ ଠାକୁର ବଳଭଦ୍ରକୁ ସ୍ଥାପନ କଲେ ଏବଂ ସୁଭଦ୍ରିକା କାକୁଲ୍ୟ ବାସିନୀ ମାତା ସୁଭଦ୍ରା ଦେବୀକୁ ସ୍ଥାପନ କଲେ ଭକ୍ତ ବଳରାମ ଦାସ। ତ ଭକ୍ତ ବଳରାମ ଦାସ ସ୍ଥାପନ କରି ଜଗନ୍ନାଥଙ୍କୁ ଡାକିଲେ, ଆସ ଆସ ପ୍ରଭୁ ଆସ, ମୋ ପାଖକୁ ଆସ। ସେଇଥିପାଇଁ ପ୍ରଭୁ ଯାଉଛନ୍ତି।
ତ ଆମର ଗାଁ ପିଲାମାନେ ବର୍ତ୍ତମାନ ଦେଖା ହେଇଗଲେ ନୀଳଗିରି ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ ସ୍ୱାମୀ।
ଏପଟେ ଭକ୍ତମାନଙ୍କୁ କନିକା ବଣ୍ଟନ କରାଯାଉଛି। ଦେଖୁଛନ୍ତି ତ କେମିତି ଲମ୍ବା ଲାଇନ, ସମସ୍ତେ ଲାଇନ ଲଗେଇ ଯାଉଛନ୍ତି ଆଉ ସେଠୁ କନିକା ନେଇ ଆସୁଛନ୍ତି, ଜଗନ୍ନାଥଙ୍କ ମହାପ୍ରସାଦ ଖାଉଛନ୍ତି। ଦେଖୁଛନ୍ତି ତ କନିକା।
ଫାଇନାଲି ବହୁତ କଷ୍ଟ ପରେ ଆମେ ରଥ ଦଉଡ଼ି ଛୁଇଁଲୁ ଆଉ ରଥକୁ ମଧ୍ୟ ଟାଣିଲୁ। ବାପରେ, ଭିଡ଼ ଯେଉଁ ହେଇଛି, ତା ଭିତରେ ମାଣ୍ଡି ଦଳି ଦେଉଛନ୍ତି, ପୁରା ଅବସ୍ଥା ଖରାପ ହେଇଯାଉଛି। ଆଉ ଜୟ ଜଗନ୍ନାଥଙ୍କର ଭୋଗ ମଧ୍ୟ ଆମ ପାଖରେ ଆସି ପହଞ୍ଚିଗଲା, ପ୍ରସାଦ। ତାକୁ ବର୍ତ୍ତମାନ ଆମେ ଟିକେ ପାଇବା। ନଡ଼ିଆ କୋରା ନା, ନଡ଼ିଆ କୋରାର ପୁରା ଚିନିର ପାଗ ଦିଆହେଇଛି। ମୁଣ୍ଡରେ ବାଜିବ ଯାହାର, ପୁରା ଟାଇଁ ଟାଇଁ କରିକି ବାଜିବ। ଜୟ ଜଗନ୍ନାଥ ସ୍ୱାମୀ କି। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ପଛରେ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରୁ ସିଧା ପୁରା ରାସ୍ତା ରହିଛି ଜଗନ୍ନାଥ ମନ୍ଦିର। ପୁରା ପୁରୀ ବଡ଼ଦାଣ୍ଡ ଭଳିଆ ପୁରା ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡରେ ଦେଖନ୍ତୁ ଭକ୍ତଙ୍କ ସଂଖ୍ୟା କେତେ। ଆଉ ବହୁତ ସଂଖ୍ୟାରେ ଭକ୍ତ ଏ ବର୍ଷ ରୁଣ୍ଡ ହେଇଛନ୍ତି, କାହିଁକି ନା କରୋନା ମହାମାରୀ ଯୋଗୁଁ ଲୋକ ରଥ ଟାଣି ପାରୁନଥିଲେ 2 ବର୍ଷ ହେଲା। ଏ ବର୍ଷ ଯେହେତୁ ଫାଙ୍କା ଟିକେ ପାଇଛନ୍ତି, ତ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ଯୋଗଦାନ ଦେଇଛନ୍ତି। ସବୁ ରାସ୍ତାରେ ଦେଖୁଥିବେ କୋଉଭଳି ଭାବରେ ଲୋକ ସବୁ ଚାଲିଛନ୍ତି। ଆଉ ଆପଣଙ୍କୁ କ'ଣ ନୀଳଗିରି ରଥ ଟଣାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ବହୁତ ଭିଡ଼।
ପୁରା ମାଡ଼ି ଚକଟି ପୁରା ଦଳି ଦେଉଛନ୍ତି। ତା ଭିତରୁ ପଶିଗଲୁ, ବାହାରିବା କେମିତି ବାଟ ଆମେ ଆଉ ପାଇଲୁ। ଯାହା ହଉ, ରଥ ଦୌଡ଼ି ଛୁଇଁ ରଥ ବି ମଧ୍ୟ ଟାଣିଲୁ, ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କଲୁ। ଆଉ ଏ ବର୍ଷ ଭିଡ଼ ବହୁତ ରହିଛି। ଆଉ ବର୍ତ୍ତମାନ ଥକି ବି ଗଲୁଣି, ଝାଳ ଫାଳ ବୋହିଲାଣି। ବର୍ତ୍ତମାନ ଆଗକୁ ଆଉ ଯାଉଛୁ। ଆଉ କ'ଣ ପାଣି ଫାଣି ଟିକେ ପିଇବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ମିଳେ କି ଖିଆଖୁଇ କରିବା, ତଣ୍ଟି ଶୁଖିଗଲାଣି। କ'ଣ ଆଇସ୍କ୍ରିମ୍ ରଖିଛନ୍ତି ଆଜ୍ଞା? ଦିଟା କଣ ଦିଟା ଦିଅ, 30 ବାଲା ଦିଟା ଦିଅ। ବଡ଼ଦାଣ୍ଡରେ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆର ମଜା ଚାଲିଛି। ଟେଷ୍ଟ ଭଲ ଲାଗୁଛି ତ? ବାବୁ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇ ଉଠିଛି ଭକ୍ତମାନଙ୍କୁ ନେଇ। ଆଜି ବାହୁଡ଼ା ଯାତ୍ରାରେ ବହୁତ ସାରା ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି ରଥ ଦଉଡ଼ି ଟାଣିବା ପାଇଁ ଓ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖୁଥିବେ ପଛରେ କେତେ ଭକ୍ତ, ରଥ ଆସୁଛି ପଛରେ। ତ ଆମେ ଯାଉଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ, ଟିକେ ଦର୍ଶନ କରିକି ଆସିବା। ଭିତରକୁ ତ ଯିବାନି। ତ ଠାକୁର ବର୍ତ୍ତମାନ ରଥରେ ଅଛନ୍ତି, ଭକ୍ତମାନଙ୍କ ଗହଳରେ ରତ୍ନବେଦୀ ଛାଡ଼ି ଆସିଛନ୍ତି 9 ଦିନ ପାଇଁ। ବର୍ତ୍ତମାନ ଆଜି ତ ରଥ ଟଣା ଚାଲିଛି, ଆଜି ଅଧାରେ ରହିବେ, ପୁଣି କାଲି ବାହୁଡ଼ିବେ ତାଙ୍କର ରତ୍ନବେଦୀ ଜଗନ୍ନାଥ ମନ୍ଦିରକୁ। ତ ଆମେ ଟିକେ ମନ୍ଦିର ବାହାରୁ ବୁଲି ଆସିବା।
ଗୁଣ୍ଡିଚା ମନ୍ଦିର ପଛପଟେ ସୁନ୍ଦର ମେଳାର ଆୟୋଜନ ମଧ୍ୟ ହେଇଛି। ବହୁତ ସାରା ଦୋକାନପାତି ସବୁ ବସିଛି। ଆଉ ଲୋକ ଦେଖୁଛନ୍ତି ତ, ମାନେ ଆଜି ପୁରା ଲୋକ ଭରପୁର ଅଛନ୍ତି, ରାସ୍ତା ପୁରା ଜାମ୍। ଆଉ ଏ ଯେ ଝିପି ଝିପି ବର୍ଷାରେ ତଳି ପୁରା କାଦୁଅ ହେଇଛି, ପୁରା ପେଚ ପେଚ। ଆଉ ଏପଟେ ଝୁଲି ଫୁଲି ବି ଲାଗିଛି, ବହୁତ ସାରା ରହିଛି। ସେପଟେ ବ୍ରେକ୍ ଡ୍ୟାନ୍ସ, ବିଭିନ୍ନ ସବୁ ଝୁଲଣା ସବୁ ରହିଛି। ଆଉ ଆମେ ବେଶୀ ଆଉ ଭିତରକୁ ଯାଉନୁ। ଆଉ ଲୋକ ଦେଖୁଥିବେ, ବହୁତ ସାରା ଭିଡ଼ ରହିଛନ୍ତି। ତଳେ ଯେହେତୁ କାଦୁଅ ଅଛି, ଆଉ ଦୋକାନ ଫୋକାନ ବହୁତ ଭିତରେ ଅଛି, ଆମେ ଆଉ ଯାଉନୁ ଆମେ।
ଆଉ ବାପୁନ, ଆଜି ମେଳା କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଆଉ ରଥ ଟଣାଟୁଣି ଭଲ ସୁରୁଖୁରୁରେ ହେଲା। ଯାହା ହଉ, ରଥ ଟାଣିବା ସମୟରେ ବର୍ଷା ହେଲା ନାହିଁ ଆଉ ଭଲ ଭାବରେ ରଥ ଟାଣିଲୁ, ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କଲୁ। ଆଉ ମେଳାରେ ଆଜି ତ ପୁରା ଭରପୁର ଲୋକ, ଲୋକମାନେ ଏ ବର୍ଷ ପୁରା ବହୁତ। 2 ବର୍ଷ ହେଲା ଯେହେତୁ ଲୋକ ଆସିପାରିନଥିଲେ, ଏ ବର୍ଷ ଲୋକମାନେ ଅସଂଖ୍ୟ ଲୋକ, ପୁରା ପୁରୀ ବଡ଼ଦାଣ୍ଡ ଭଳି ପୁରା ଭରପୁର ବଡ଼ଦାଣ୍ଡ, ଏ ନୀଳଗିରି ବଡ଼ଦାଣ୍ଡ। ତ ଠିକ୍ ଅଛି, ଆଜି ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ରଥ ଟଣା କାମ ବି କାର୍ଯ୍ୟ ସରିଲାଣି। ତ ଆମେ ଏବେ ଏଠୁ ବାହାରୁଛୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।